ନମସ୍କାର, welcome to my YouTube channel. ଏଇଟା ହେଉଛି ମୋର ୟୁଟ୍ୟୁବରେ ଫର୍ଷ୍ଟ ଭିଡ଼ିଓ, ତ ଯଦି କିଛି ଭୁଲ ହେଇଯାଏ ତାହେଲେ ମୋତେ କ୍ଷମା କରିଦେବେ। ମୁଁ ହେଉଛି ଅନିଶା ଆଉ ଆପଣଙ୍କ ପାଇଁ ଏମିତି ଭିଡ଼ିଓଜ୍ ଏଇ ଚ୍ୟାନେଲରେ ଆଣିବି। ତ ଯଦି ଆପଣମାନେ ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ 2:30 ହେଇଗଲାଣି ଆଣ୍ଡ ମୁଁ ଲଞ୍ଚ କରିନି, ତ ଏ କିଛିଟା କପଡ଼ା ନେଇକି ଧରିକି ସେତେବେଳେ ବସିଛି, ଇଣ୍ଟ୍ରୋ ସୁଟ୍ କରିଛି, ବଟ୍ କପଡ଼ା ଧରିକି ବସିଛି। ଯିବି ଛାତ ଉପରେ, ଏ କପଡ଼ା ଗୁଡ଼ାକୁ ଶୁଖେଇବି, ତାପରେ ଆମେ ଯିବା ଲଞ୍ଚ କରିବା। ତ ଚାଲନ୍ତୁ ଯିବା ଛାତ ଉପରକୁ କପଡ଼ା ଶୁଖେଇବାକୁ। ମାନେ ମୁଁ ଛାତ ଉପରେ କପଡ଼ା ଶୁଖେଇବାକୁ ଆସିଛି ଆଉ ଏଠି ଏତେ ଜୋରରେ ଖରା ହେଉଛି, ମାନେ ପାଦ ତାତି ଯାଉଛି, ଠିଆ ହେଇ ହେଉନି ଛାତ ଉପରେ, ଖାଲି ଗୋଡ଼ରେ ଠିଆ ହେଇପାରୁନି ମୁଁ, ଏତେ ଖରା ହେଉଛି ଭଗବାନ। ଏସବୁ ମୁଁ କପଡ଼ା ସବୁ ଶୁଖେଇଦେଲି, ଏବେ ତଳକୁ ଯିବା ଲଞ୍ଚ କରିବାକୁ। କପଡ଼ା ଶୁଖିଛି, କିଛି ଟାଇମ୍ ପରେ ମୁଁ ଆସିକି କପଡ଼ା ନେଇଯିବି। ଜଲ୍ଦି ଜଲ୍ଦି ତଳକୁ ପଳାଏ, ନହେଲେ ଏଇ ଖରାରେ ରହିଲେ ମୁଁ ଶୁଖୁଆ ହେଇଯିବି। ଡାଲିଟା ଅଧିକ ହେଇଗଲା, ତ ଟିକେ ଖୋଲିଦେବା। ମାମା ଶୋଇଛନ୍ତି, ତ ମୁଁ ତାଙ୍କୁ ଉଠେଇଲିନି, ନିଜେ ନିଜେ ଖାଇବାଟାକୁ ବାଢ଼ିକି ନେଉଛି। ଏଇଟା ହେଉଛି ମୋର ଲଞ୍ଚ। ଏଇଟା ହେଉଛି ଭେଜ୍ ରାଇସ୍, ଏଇଟା ହେଉଛି ସଜନା ଶାଗ, ଏଇଟା ହେଉଛି ପୋଟଳ ତରକାରୀ ଆଉ ଏଇଟା ହେଉଛି ଡାଲି। ତ ଦେଖିବା ଖାଇବା। ଖାଇବା ସରିଲା, ବହୁତ ଟେଷ୍ଟି ଥିଲା, ପେଟ ପୁରେଇକି ପୁରା ନାଦିଦେଲି। ଟିକେ ଶୋଇପଡ଼ିବା। ମୁଁ ଶୋଇଲି, ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ ଦେଖାହେବ। Good night guys. ମୁଁ ଜଷ୍ଟ ଶୋଇକି ଉଠିଲି, ଖତରନାକ ବାଲା ନିଦ ହେଇଥିଲା। ପାଣି ଟିକେ ପିଇଦେବା, ଥଣ୍ଡା ଥଣ୍ଡା ପାଣି। ମୋତେ କ'ଣ ଗୋଟେ ଖାଇବାକୁ ଇଚ୍ଛା ହେଉଛି, ତାୱାଟା ତାତିଗଲାଣି, ବ୍ରେଡ଼୍ ଟିକେ ଗରମ କରିବା। ବ୍ରେଡ଼୍ ଗରମ କରିବା, ତାପରେ ଟିକେ ଚା ଟିକେ ବନେଇବି। ବାସ୍ ଏତିକି ବ୍ରେଡ଼୍। ବ୍ରେଡ଼ଟା ବ୍ରାଉନ୍ ହେଇଗଲାଣି, ତ ହେଇଗଲାଣି ଅଲମୋଷ୍ଟ। ଖୋଲିଦେବା ବ୍ରେଡ଼ଟାକୁ। ଟିକେ ଚା ବନଉଛି, ଚା ପତି ଟିକେ ପକାଇଦେବା, ତାପରେ ଟିକେ ଚିନି। ମୋତେ ଟିକେ ମିଠା ଭଲ ଲାଗେ, ଯଦି ଆପଣମାନଙ୍କୁ କମ୍ ମିଠା ଭଲ ଲାଗୁଥିବ ଆପଣ କମ୍ ଚିନି ପକାଉଥିବେ, ତ ମୁଁ ଟିକେ ଅଧିକ ଚିନି ପକାଇଦିଏ। ମୋ ଚା ପୁରା ରେଡ଼ି ହେଇଗଲା। ବ୍ରେଡ଼କୁ ପୁରା ମସ୍ତ ଡୁବେଇ ଡୁବେଇକି ଖାଇବି।
ଏବେ ଟାଇମ୍ ହେଇଛି 6ଟା 15। ମୁଁ ବସିକି କାର୍ଟୁନ୍ ଦେଖୁଛି, ମମ୍ମା ସଞ୍ଜ ଦେଉଛନ୍ତି। ଆଉ ଟିକେ ଟାଇମ୍ ପରେ ମମ୍ମାଙ୍କ ସହ ବାହାରିବି ମାର୍କେଟ, ଟିକେ ଗ୍ରସରିଜ୍ ଆଣିବାର ଅଛି। ତ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଡାଇରେକ୍ଟ ଦେଖା କରିବି। ମାର୍କେଟ ଯିବା ପାଇଁ ମୁଁ ପୁରା ରେଡ଼ି। ବନେଇଛି ହେୟାର୍ ବନ୍, ଏଇ ଟପ୍ସଟା ପିନ୍ଧିଛି ଆଉ ତା ସହିତ ବ୍ଲାକ୍ ପ୍ୟାଣ୍ଟସ୍। ତ ଚାଲନ୍ତୁ ଯିବା। ମୁଁ ପହଞ୍ଚି ଯାଇଛି ରିଲାଏନ୍ସରେ। ତ ଏବେ ଆମେ ଦେଖିବା ମାମା କ'ଣ କ'ଣ ସବୁ ସପିଂ କରୁଛନ୍ତି। ତ ସେଇ କିଛି ଗ୍ରସରିଜ୍ ନେବା। ମମି ଆଉ ଭାଇ ଦେଖୁଛନ୍ତି କ'ଣ କ'ଣ ନେବାର ଅଛି।
କୋଉଟା?
ହଁ, ସେଇଟା ଥାଉ। ହୁଁ, ଦୁଇଟା ଥାଉ।
आपको 49, 149।
କଦଳୀ ଗୁଡ଼ା ପାଚି ଯାଇଛି। ତ ମୁଁ ମୋର ବୁଲି ବୁଲି କିଛିଟା ଜିନିଷ, ଗ୍ରସରୀ ସବୁ ଦେଖିକି ନେଉଥିଲି। ଆଉ ଏଇଠି ଆଗକୁ ଗୋଟେ କ୍ଲିପ୍ ପକେଇଛି, ଆପଣ ଦେଖିବେ। ନିଶ ଅଛି ଜଣେ ଭାଇଙ୍କର, ସେ ବହୁତ ରୁଡ଼ଲି କଥା ହେଲେ, କହିଲେ କି ଏଠି ଭିଡ଼ିଓ ବନେଇବା ଆଲାଉ ନୁହଁ, ଇଏ ସିଏ, ଯେମିତି ପୁରା ଗ୍ରସରୀ ଷ୍ଟୋରଟା ତାଙ୍କର ହିଁ। ତ ମୁଁ ବାସ୍ ଗୋଟିଏ ରିକ୍ୱେଷ୍ଟ କରିବି କି ଆପଣ ଭଲସେ କଥା ହୁଅନ୍ତୁ ଆଉ କଷ୍ଟମରଙ୍କ ସହ ଏମିତି କଥା ହୁଅନ୍ତୁନି। ମୋତେ ଛୋଟ ଛୁଆମାନେ ବହୁତ କ୍ୟୁଟ୍ ଲାଗନ୍ତି ଆଉ ଲିଫ୍ଟରେ ଏଇ କ୍ୟୁଟ୍ ଝିଅଟା ମିଳିଲା। ଫାଇନାଲି ମୋର ସପିଂ ସରିଲା, ବହୁତ ସାରା ଗ୍ରୋସରୀ ଆଣିଲୁ ଆଣ୍ଡ ମୁଁ କ'ଣ କ'ଣ ଜିନିଷ ଆଣିଲି ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ତ ଏବେ ଘରକୁ ଯିବା। ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ଚେଞ୍ଜ ବି କରିସାରିଲିଣି। ମାମା ବହୁତ ସାରା ଗ୍ରସରୀ ଆଣିଲେ, ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ନେଇକି ଆସିଛି। ମୁଁ ନେଇକି ଆସିଛି ଗୋଟେ କୋକୋନଟ୍ ଅଏଲ୍, ଛୋଟ କୋକୋନଟ୍ ଅଏଲ୍ 100 mlର, ଗୋଟେ lemon and cherry face wash ଏଭରୟୁଥ୍ ନ୍ୟାଚୁରାଲ୍ସର, ଏଇଟା ଅଛି 150 grams, ୟାର ପ୍ରାଇସ୍ ଥିଲା ₹185। ଏଭରୟୁଥ୍ ନ୍ୟାଚୁରାଲ୍ସର ପିଲ୍ ଅଫ୍ ଫେସ୍ ମାସ୍କ, ଏଇଟା ଥିଲା 50 ଗ୍ରାମ୍ସ ଆଣ୍ଡ ୟାର ପ୍ରାଇସ୍ ଥିଲା କିଛି ₹90। ଏଭରୟୁଥ୍ର hydrating and exfoliating walnut apricot scrub, ୟାର ପ୍ରାଇସ୍ ଥିଲା 160। ମୁଁ ଏ ପ୍ରଡ଼କ୍ଟସ୍ ଗୁଡ଼ାକୁ ଲିଙ୍କ୍ କରିଦେବି ଡିସ୍କ୍ରିପ୍ସନ୍ରେ, ଯଦି ଆପଣଙ୍କୁ ଦରକାର ତ ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ୟାର ରିଭ୍ୟୁଜ୍ ମୁଁ ମୋର ନେକ୍ସଟ ଭିଡ଼ିଓରେ ପକାଇବି। ଯଦି ଆପଣଙ୍କୁ ରିଭ୍ୟୁଜ୍ ଦରକାର ତ ସିଓରଲି କମେଣ୍ଟ କରନ୍ତୁ। ମୁଁ ତ ପୁରା ଥକିକି ଆସିକି ଛାତ ଉପରେ ବସିକି ଜହ୍ନକୁ ଏନ୍ଜୟ କରୁଛି। ବହୁତ ସୁନ୍ଦର ପବନ ଦେଉଛି। ଆପଣମାନେ ବି ଯାଇକି ଛାତ ଉପରେ ବସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।